ସରକାରଙ୍କ ବିରୋଧରେ ପୁଣି ଅସନ୍ତୋଷ ଝାଡ଼ିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। କହିଲେ, ପାଣ୍ଡିଆନ ଭିଆରଏସ ନେଲେ ଆଉ 24 ଘଣ୍ଟାରେ କ୍ୟାବିନେଟ ପାହ୍ୟା ପାଇଲେ। ଜଣକୁ ପ୍ରମୋଟ କରିବାକୁ ଯୋଜନା କରୁଛନ୍ତି ବିଜୁ ଜନତା ଦଳର ନେତୃତ୍ୱ। ବିକଳ ଅବସ୍ଥାରେ ବୁଲୁଛନ୍ତି ମନ୍ତ୍ରୀ, ଆଉ ଓଡ଼ିଶାରେ ନାହିଁ ଗଣତନ୍ତ୍ର। ପ୍ରଦୀପ କହିଲେ, ଭି.କେ. ପାଣ୍ଡିଆନ ମୋ ଭାଇଟା। ଶେଷରେ କହିଲେ, ଆମ ଓଡ଼ିଶା ନବୀନ ଓଡ଼ିଶା ନାହିଁ, ଏହା ଢାବା ଓଡ଼ିଶା, କାବା ଶାସକ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ପୁଣି ଥରେ ସରକାର ଓ ବ୍ୟବସ୍ଥା ବିରୁଦ୍ଧରେ ସ୍ୱର ଉଠାଇଛନ୍ତି। ଭାଇ ଭାଇ କହି ଭି.କେ. ପାଣ୍ଡିଆନଙ୍କୁ ପିନ୍ ମାରିଲେ ଆଉ ନବୀନ ସରକାରରେ ଗଣତନ୍ତ୍ର ନାହିଁ ବୋଲି ଖୋଲାଖୋଲି କହିଲେ। କେବଳ ସେତିକି ନୁହେଁ, ରାଜ୍ୟରେ ବ୍ୟୁରୋକ୍ରାଟରେ ବହୁ ଫାଳ, କିନ୍ତୁ ଶୃଙ୍ଖଳିତ ବ୍ୟବସ୍ଥା ଥିବାରୁ ସେମାନେ ଖୋଲି ପାରୁନାହାନ୍ତି ମୁହଁ। ପଦଯାତ୍ରା ସମୟରେ ମୁଖ୍ୟମନ୍ତ୍ରୀଙ୍କ ବେକରେ ଦୁଇ ମହିଳା ନେତ୍ରୀ ଉତ୍ତରୀୟ ପକାଇବା ଘଟଣାରେ ପ୍ରଦୀପ କହିଲେ, ନିଜ ନେତାଙ୍କ ବେକରେ ଉତ୍ତରୀୟ ପକାଇବାରେ ଅସୁବିଧା ରହିଲା କେଉଁଠି? ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏମ୍ପି ଏମ୍ଏଲ୍ଏ କାହିଁକି ବସିବେନି? ପ୍ରଦୀପ କହିଲେ, ମୁଁ ଥିଲାବେଳେ ଏମିତି ନଥିଲା, କିନ୍ତୁ ସାନ ଭାଇଟା ଆସିବା ଦିନରୁ ପୁରା ସିଷ୍ଟମକୁ ମାଟି କରିସାରିଲାଣି। ପ୍ରଦୀପ ଆଗାମୀ ଦିନରେ ବିଜେପିରେ ମିଶୁଛନ୍ତି କି? ଏ ପ୍ରଶ୍ନରେ ସେ କହିଥିଲେ, ସମୟ ଉପରେ ଛାଡ଼ିଦିଅ, ସମୟ ଆସିଲେ ଜଣାପଡ଼ିବ। ଏପରିକି ନୂଆ ରାଜ୍ୟପାଳଙ୍କ ଶପଥ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଦୀପ ପାଣିଗ୍ରାହୀଙ୍କୁ ଏକାଠି ଦେଖିବା ପରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ହୋଇଥିଲା। ଏହି ପ୍ରଶ୍ନରେ ସେ କହିଛନ୍ତି, ପ୍ରଦୀପ କଣ ଶସ୍ତା ଲୋକ କି ଚର୍ଚ୍ଚା ହେବନି? ପାଣ୍ଡିଆନଙ୍କ ଭିଆରଏସ୍ ଆପ୍ରୁଭ ହେବା ଏବଂ 24 ଘଣ୍ଟାରେ କ୍ୟାବିନେଟ ପାହ୍ୟା ପାଇବା ଘଟଣାକୁ ନେଇ ପ୍ରଶ୍ନ କରିଛନ୍ତି ପ୍ରଦୀପ।
ସେ ତମ ଆମର ନେତା ଯାଉଛନ୍ତି ନବୀନ ବାବୁ, ନେତା ଗଲେ ସେ କର୍ମୀଟା ଉତ୍ସାହ ହେଇକିରି, ନେତାଟା ଉତ୍ସାହ ହେଇକି ତାଙ୍କୁ ପକେଇବା କଥା, ନହେଲେ ତା ପରିଚୟ କେତେବେଳେ ଆସିବ? ତାକୁ ସେଠି ଘୃଣା କରୁଛ, ତାକୁ କ'ଣ ମେସେଜ ଦେଉଛ? ମାଟି କରିବା ପାଇଁ ପ୍ଲାନ୍ କଲ। ଦ୍ୱିତୀୟ କଥା ହେଲା ସୁଲତା ଦେବ, ସେ ରାଜ୍ୟସଭା ଏମ୍ପି କରିଛ, ତାର ରାଇଟ୍ ମଧ୍ୟ ନାହିଁ ଉତ୍ତରୀଟା ପକେଇବା ପାଇଁ। ସାର୍ଙ୍କ ପାଖରେ ଗୋଟେ ଚେଟି କାହିଁ ପକାଉଛ କି? ଏମ୍ଏଲ୍ଏ ଏମ୍ପି କ'ଣ ବାଡ଼ି ଗୁଲିଆ ନା କ'ଣ? ବାଡ଼ି ଆଉ ଏ ଯେଉଁ ଗୁଲି, ଏବେ କ'ଣ ବାଲି ଆଉ ଗୁଡ଼ିଆ ନା କ'ଣ? ତାଙ୍କୁ ଚାକର ନା କ'ଣ? ତାଙ୍କୁ ଚେଟି ପକେଇ ବସେଇବନି। କେଉଁ ରାଜ୍ୟରେ ଦେଖିଛ ଏମ୍ପି ଏମ୍ଏଲ୍ଏ ମାନେ ଛିଡ଼ା ହେବାର? କ'ଣ ଏ ପ୍ରାକ୍ଟିସ୍ କରୁଛୁ? ମୁଁ ଥିଲାବେଳେ ଏ ପ୍ରାକ୍ଟିସ୍ ତ ନଥିଲା। ମୋ ଭାଇ ଆଇଲା ପରେ, ସାନ ଭାଇଟା ଆଇଲା ପରେ ଏ ଯେଉଁ ନୂଆ ପ୍ରାକ୍ଟିସ୍ କରି ମାଟି କରିଦେଲାଣି। ନବୀନ ବାବୁ ନା ମାଟି କଲାଣି, ସିଷ୍ଟମଟା ମାଟି କରିଦେଲାଣି। ବ୍ୟୁରୋକ୍ରେସିରେ ମୁଁ ଦେଖିଲି ଏ ଘଟଣା ପରେ 23 ତାରିଖ ପରେ ମୋତେ କିଛି ବ୍ୟୁରୋକ୍ରାଟ୍ କଥା ହେଉଥିଲେ। ବ୍ୟୁରୋକ୍ରାଟ୍ ବହୁ ଫାଳ ପୁରା, ମାନେ ଜିଲ୍ଲା ସ୍ତରରେ ବି ଜିଲ୍ଲା କଲେକ୍ଟର ଏସ୍ପି ମଧ୍ୟ କିଏ ଭଲ ପାଉନାହାନ୍ତି, କଥା କହିପାରୁନାହାନ୍ତି, ଯେହେତୁ ଶୃଙ୍ଖଳା ବ୍ୟବସ୍ଥା ଭିତରେ ଅଛନ୍ତି, କଥା କହିପାରୁନାହାନ୍ତି। ସମସ୍ତେ ଘୃଣା କରୁଛନ୍ତି ଏ ବ୍ୟବସ୍ଥାକୁ।
ତାହେଲେ ଭି.କେ. ପାଣ୍ଡିଆନ ଆପଣଙ୍କ ସାନ ଭାଇ?
ସାନ ଭାଇଟା ଆଜ୍ଞା ନା ମୋର, ଆଉ ସେମିତି କହିଲେ ହବ। ରାଜ୍ୟରେ ତ ଚାଲିଛି, ତମେ ଦେଖୁଛ ଆଉ ପଢ଼ୁଛି ଉଠୁଛି ଆଉ ଚର୍ଚ୍ଚା ହେବ। ପ୍ରଦୀପ ପାଣିଗ୍ରାହୀ କ'ଣ ଶସ୍ତା ଆଦମିରେ ଚର୍ଚ୍ଚା ହେବନି ଆଜ୍ଞା? ଆଉ କ'ଣ ପଚାର? ବହୁତ ଜିନିଷ ସରପ୍ରାଇଜ୍ ଅଛି, ସମୟର ଗର୍ଭରେ ବହୁତ ଜିନିଷ ଅଛି, ସମୟ ସହିତ ପଦାକୁ ବାହାରିଲେ ଭଲ ଲାଗିବ।
ବିଜେପିରେ ଯୋଗ ଦେବେ କିନ୍ତୁ।
ସମୟର ଗର୍ଭରେ ବହୁତ କଥା ରହିଛି, କାହିଁକିନା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ କୌଣସି ପ୍ରକାର ଗଣତନ୍ତ୍ର ନାହିଁ। ମୁଖ୍ୟମନ୍ତ୍ରୀ 3 ଦିନ ଭିତରେ ଜଣେ ଅଫିସରର ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଆପ୍ରୁଭ୍ ହେଇକି ତାର 24 ଘଣ୍ଟା ଭିତରେ କ୍ୟାବିନେଟ୍ ପୋଷ୍ଟ ଦେଉଛନ୍ତି। ମନ୍ତ୍ରୀ ଆଗ ବିକଳ ଅବସ୍ଥାରେ ବୁଲୁଛନ୍ତି। ସେ ଯେଉଁ ମନ୍ତ୍ରୀ ଆଗର ଗୋଟେ ପୋଷ୍ଟ ତାଙ୍କର ଏପର୍ଯ୍ୟନ୍ତ ଭଲରେ କନଫର୍ମ ହେଇପାରୁନି, କିନ୍ତୁ 24 ଘଣ୍ଟା ଭିତରେ କ'ଣ ନେସେସିଟି ଅଛି? ଏପଟେ ଜିଲ୍ଲାରେ ପାଣି ନାହିଁ, ଚାଷୀ ପୁରା ସମ୍ପୂର୍ଣ୍ଣ ଭାବେ ଉଜୁଡ଼ା ହେଇଗଲାଣି।
ସାର୍, ବର୍ତ୍ତମାନ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ବର୍ତ୍ତମାନ ଏକ ପ୍ରକାର ଚର୍ଚ୍ଚା 50 ଲକ୍ଷ।
ଡାବା ଓଡ଼ିଶା, କାବା ଓଡ଼ିଶା କରିଦେବ, କାବା ଶାସକ।
ଶନିବାର ବ୍ରହ୍ମପୁର ଫାଷ୍ଟଟ୍ରାକ୍ କୋର୍ଟରେ ହାଜର ହୋଇଥିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଆକାଶ ପାଠକ ଓ ଅଭୟ ପାଠକ। ଠିକ୍ ଏହି ସମୟରେ ପ୍ରଦୀପ କହିଥିଲେ, ଆସନ୍ତା ନିର୍ବାଚନରେ ଫ୍ରେଶ ସରକାର ଆସିବ। ଓଡ଼ିଶା ଲୋକଙ୍କୁ ସରକାର ଯାହା ପ୍ରଚାର କରୁଛନ୍ତି ତାହା ବ୍ୟକ୍ତିକୈନ୍ଦ୍ରିକ, କେବଳ ଜଣକୁ ପ୍ରମୋଟ କରିବା ଲାଗି ଏହିସବୁ ବ୍ୟବସ୍ଥା, ଯାହା ଆଗାମୀ ଦିନରେ ସଫଳ ହେବନି। ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ସେପଟେ ମାତିଛନ୍ତି ନବୀନ ବାବୁ ବୋଲି କହିଛନ୍ତି ପ୍ରଦୀପ।
I think the government is retired and headed by all retired people. CM office is headed by retired people.
Most of the office is headed by retired people. So government is now in a retiring stage. So fresh government is necessary for address the people's address, people's issue.
Sir, fresh government କୋଉ ସେନ୍ସରେ ସାର୍, କୋଉ ଦଳ?
Fresh government election ଆସିଲେ ଫ୍ରେଶ୍ ଗଭର୍ଣ୍ଣମେଣ୍ଟ ଆସିବ ଆଉ କ'ଣ?
ଓକେ, କୋଉ ଦଳ ବୋଲି ଆପଣ ଇଣ୍ଡିକେଟ୍ କରୁଛନ୍ତି?
ଫ୍ରେଶ୍ ଗଭର୍ଣ୍ଣମେଣ୍ଟ ଆସିବ ଯିଏକି ଲୋକଙ୍କୁ ଆଡ୍ରେସ୍ କରିବେ, ଲୋକ ଯାହାକୁ ଚଏସ୍ କରିବେ। ମାନେ ଗଜପତି ଜିଲ୍ଲାରେ ମୁଁ ଦେଖୁଥିଲି ଗାଈ ଚରୁଛି, ବଳଦ ଚରୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ତାଇଁ ପରେ ଆଲୋଚନା କରିବା ବଦଳରେ ଚାଷୀ କୂଳର ଯେଉଁ ସମୟରେ 24 ଘଣ୍ଟା 23 ତାରିଖ ଦିନ ଆସିଗଲା ଅର୍ଡ଼ର, ରାତି 9ଟା ବେଳେ କ'ଣ 8ଟା ବେଳେ ନ୍ୟୁଜ୍ରେ ଦେଖିଲୁ। 24 ତାରିଖ ସକାଳ 9ଟା ବେଳୁ ଅଫିସ୍ ଖୋଲିନି, ରବିବାର ଛୁଟି, ସେଦିନ ମଧ୍ୟ ନୋଟିଫିକେସନ୍ ଇସ୍ୟୁ ହେଉଛି, କ୍ୟାବିନେଟ୍ ଆପ୍ରୁଭାଲ୍ ହେଇଛି ପୋଷ୍ଟର। କେଉଁ ପୋଷ୍ଟଟା କ୍ୟାବିନେଟ୍ ଆପ୍ରୁଭାଲ୍ ହେଇଛି? 5Tର ନା ଆମ ଓଡ଼ିଶାର ନବୀନ ଓଡ଼ିଶା?
ଆମ ଓଡ଼ିଶା ନବୀନ ଓଡ଼ିଶା ଏବେ।
ନବୀନ ଓଡ଼ିଶାରେ କିଛି ହେଇଛି, କିନ୍ତୁ କ୍ୟାବିନେଟ୍ ପୋର୍ଟଫୋଲିଓ ଷ୍ଟାଟସ୍ ଦିଆହେଇଗଲା। It shows the government of headed by Naveen Patnaik raising many questions about their functional ability. ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ ଯେଉଁ ଆଧାରରେ ପ୍ରଚାର ପ୍ରସାର କରୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବେ ବ୍ୟକ୍ତିକେନ୍ଦ୍ରିକ ଆଉ ଜଣକୁ ପ୍ରମୋଟ କରିବା ପାଇଁ ଆସନ୍ତା ଦିନରେ ନେତୃତ୍ୱ ବିଜୁ ଜନତା ଦଳର ଭବିଷ୍ୟତ ଗଠନ କରିବା ପାଇଁ ସେ ଯେଉଁ ଯୋଜନା କରୁଛନ୍ତି ସେ ସଫଳ ହେବ ନାହିଁ। ନବୀନ ବାବୁ ମୋତେ ବହୁତ ଥର କହିଛନ୍ତି ଏମିତି ଆଲୋଚନା ବେଳେ ଯେ party burns with me, party will die with me.
ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।